ନମସ୍କାର ସାଙ୍ଗମାନେ, ଆଜି ଆସନ୍ତୁ ବନାଇବା ଅତି ସହଜ ଉପାୟରେ ମୋତିଚୁର ଲଡ୍ଡୁ। ତ ଫାଷ୍ଟ ମୁଁ ବେସନ ନେଇଗଲି, 250 ଗ୍ରାମ ପାଖାପାଖି ମୁଁ ବେସନ ନେଇଥିଲି। ସେଥିରେ ଟିକେ ଫୁଡ଼୍ କଲର୍ ମିଶାଇଲି ଆଉ ଅଳ୍ପ ଅଳ୍ପ ପାଣି ମିଶାଇକି ତାକୁ ଗୋଳେଇଲି। ହାଲକା ହାଲକା ପାଣି ମିଶାଇକି ଗୋଳେଇବି, ଯେମିତି ସେଥିରେ ଲମ୍ପସ୍ ରହିବନି। ତ ବେଟରଟିକୁ ମୁଁ ବେଶୀ ପାଣିଆ କରିନଥିଲି, ବହଳିଆ କରିଥିଲି। ତାପରେ ତାକୁ ତେଲରେ ମୁଁ ପକୋଡ଼ି ଭଳିଆ ବଡ଼ ବଡ଼ ସାଇଜ୍ କରି ଛାଣିଦେବି। ସବୁଯାକ ଛାଣି ସାରିଲା ପରେ ମୁଁ ଗ୍ରାଇଣ୍ଡର ଜାର୍ରେ ସେଗୁଡ଼ା ସବୁ ନେଇଗଲି। ତାପରେ ମୁଁ ସେସବୁକୁ ଟିକେ ଖଦଡ଼ିଆ କରି ଗ୍ରାଇଣ୍ଡିଙ୍ଗ କରିଦେଲି। ତାପରେ ଚିନି ଶିରା ବନେଇବା ପାଇଁ ମୁଁ ଚିନି ପାଣି ନେଲି ଆଉ ସେଥିରେ ଟିକେ ଫୁଡ଼୍ କଲର୍ ମିଶାଇଲି ଆଉ ଟିକେ ଅଳେଇଚ ଗୁଣ୍ଡ ପକାଇଦେଲି। ତାପରେ ମୁଁ ଯେଉଁ ଖଦଡ଼ିଆ କରିକି ଗ୍ରାଇଣ୍ଡିଙ୍ଗ କରି ରଖିଥିଲି, ତାକୁ ଗୋଳେଇ ଦେବି ଆଉ ସେଥିରେ ଟିକେ ଘିଅ ପକାଇବି। ତାପରେ ସେଥିରେ ମୁଁ ମଗଜ ପକାଇବି, ଭଲ ଭାବରେ ତାକୁ ଗୋଳେଇ ଦେବି। ତାପରେ ଟିକେ ଥଣ୍ଡା ହେଲା ପରେ ହାତରେ ଘିଅ ଲଗେଇକି ତାପରେ ଗୋଲ ଗୋଲ ଲଡ଼ୁ ବନେଇଦେବି। ତ ଦେଖିଲେ ତ ସାଙ୍ଗମାନେ, ଅତି ସହଜ ଉପାୟରେ ମୁଁ କେମିତି ମୋତିଚୁର ଲଡ୍ଡୁ ବନେଇଦେଲି ଓ ଗଜାନନଙ୍କ ପାଖରେ ଭୋଗ ଲଗାଇଦେଲି। ଯଦି ମୋ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଜଲ୍ଦି ଜଲ୍ଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।